Dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର କୋଅର୍ଡିନେଟ୍ ଜିଓମେଟ୍ରି, ଯେଉଁଟାକି ମୁଁ ପାର୍ଟ 1, ପାର୍ଟ 2 ଅଲରେଡ଼ି କମ୍ପ୍ଲିଟ୍ କରିଥିଲି। ତୁମେମାନେ ସମସ୍ତେ ଯେଉଁମାନେ କ୍ଲାସ୍ କରିନା, ପୂର୍ବ କ୍ଲାସ୍ ସବୁ କର, ତାପରେ ଯାଇ ପାର୍ଟ 3 କରିବା। ଆଜି ଆମେ ଅନୁଶୀଳନୀ 6 ଏ ଡିସ୍କସନ୍ କରିବା। 6 ଏର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଦେଇଛି 1 ନମ୍ବର ଆଇଟା, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ତାହେଲେ ଏଠି ଆମେ ସବୁବେଳେ ଦୂରତା ଫର୍ମୁଲା ପକାଇବା। ତାହେଲେ ଫାଷ୍ଟ ଆମେ କ'ଣ କରିବା ନା ଫର୍ମୁଲା। ତ ପିଲାମାନେ କହିଥିଲି ମୁଁ ଦୂରତା ସୂତ୍ର କ'ଣ ନା ଯଦି ଦୁଇଟା ବିନ୍ଦୁ ଥିବ, ଯଦି ଦୁଇଟା ବିନ୍ଦୁ ଥାଏ, ଏଇଟା ଗୋଟେ ବିନ୍ଦୁ, ଓକେ। ଏଇ ବିନ୍ଦୁଟାକୁ ଯଦି ଆମେ ଏ ନେବା, ଏଇଟାକୁ ଯଦି ଆମେ ବି ନେବା, ଏଇଟା ସୂତ୍ର ହେଉଛି କ'ଣ ନା x1, ଏଇଟା ହେଉଛି y1, ଆଉ ଗୋଟେ ପଏଣ୍ଟ ହେଉଛି x2 y2, okay. ତାହେଲେ x1 ଆଉ ଗୋଟେ y1, ଆଉ ଗୋଟେ x2 ଆଉ ଗୋଟେ y2। ତାହେଲେ ଯଦି ଆମେ ସେଇଭଳିଆ ପକାଇବା, ତାହେଲେ ସେଇଟା ଫର୍ମୁଲା କ'ଣ? ଏଠି ହେଉଛି ଏ ବି। ତାହେଲେ ଏ ବି ଭିତରେ ଡିଷ୍ଟାନ୍ସ ସୂତ୍ର କ'ଣ ନା କହିଥିଲି, ଯେଉଁମାନେ ପୂର୍ବ କ୍ଲାସ୍ କରନା ସେମାନେ କର, ମନ ଦେଇକି ଶୁଣ। ଏଇଟା ଫାଷ୍ଟ କ'ଣ ସୂତ୍ର ନା x2 minus x1ର whole square plus y2 minus y1ର whole square whole root over. ତାହେଲେ ଏଇଟା ହେଉଛି କ'ଣ ତାର ଦୂରତା। ତାହେଲେ ଏଇ ଫର୍ମୁଲାଟା ଆମେ ସବୁଠି ପକେଇବା। ତାହେଲେ ଏଇ ଫର୍ମୁଲାଟା ଆମେ ସବୁଠି ପକେଇବା। ଫାଷ୍ଟ କୋଶ୍ଚିନ୍ଟା କ'ଣ ଅଛି ଦେଖ। ତାପରେ ଦେଖିବା ଫାଷ୍ଟ କୋଶ୍ଚିନ୍ଟା ଆମେ ଦେଖିବା 1 ନମ୍ବର I, okay. 1 number ଆଇଟା ଦେଖ ପିଲାମାନେ। ତାହେଲେ ଦୁଇଟା ପଏଣ୍ଟ କ'ଣ କରିଦେଇଛି? ଗୋଟେ ହେଉଛି 0 0, ଆଉ ଗୋଟେ ପଏଣ୍ଟ ଦେଇଛି କେତେ ନା 4 ଆଉ 3, ଓକେ। 0 0 ଆଉ 4 3। ତାହେଲେ 0 0 4 3 ଯଦି ଏଇଟାକୁ ଆମେ ନେବା x1, ଏଇଟା ହେଉଛି y1, ଏଇଟା ହେଉଛି x2, ଏଇଟା ହେଉଛି y2। ତାହେଲେ ଫର୍ମୁଲା ଯଦି ପକେଇବା, ଏଇଟାକୁ ଏ ନେଇଯାଅ, ଏଇଟା ବି ନେଇଯାଅ, ତାହେଲେ ସୂତ୍ର କ'ଣ ହେବ ନା x2 minus x1 ପକେଇବା କେତେ ନା ଏଠି x2 କେତେ 4, 4 ମାଇନସ୍ 0ର whole square plus 3 minus 0ର whole square whole root over, okay. ତାହେଲେ 4 ମାଇନସ୍ 0 ମାନେ କ'ଣ? 0 ଯେଉଁଥିରୁ ଗଲେ ବି ସେଇ ସଂଖ୍ୟା ରହିବ। ତାହେଲେ 4ର ସ୍କୋୟାର ପ୍ଲସ୍ 3 ସ୍କୋୟାର ହୋଲ୍ ରୁଟ୍ ଓଭର। 4 ସ୍କୋୟାର 16, 3 ସ୍କୋୟାର କେତେ ନା 9, 16 ପ୍ଲସ୍ 9 ଇଜିକାଲ କେତେ ନା 25, ଇଜିକାଲ କେତେ ନା 5। ତାହେଲେ ଏଇଠୁ ତ ଡିଷ୍ଟାନ୍ସ କେତେ ହେବ ନା 5, ଓକେ। ତାହେଲେ ଏ ଠାରୁ ବିର ଦୂରତା କେତେ? ଏଇଟା ଯଦି ଏ ପଏଣ୍ଟ ନେବି, ଏଇଟାକୁ ଯଦି ବି ପଏଣ୍ଟ ନେବି, ତାହେଲେ ଏଠାରୁ ଦୂରତା କେତେ ହେବ ନା ଏ ବି ଇଜିକାଲ କେତେ ନା 5, ଓକେ। ସେମିତି ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଡବଲ ଆଇଟା 0 2 ଆଉ ଗୋଟେ ହେଉଛି -6 2, ତାଙ୍କ ଭିତରେ ଦୂରତା ପକେଇବା। ଡବଲ ଆଇଟା କ'ଣ ଅଛି ନା ଗୋଟେ 0 ଆଉ ଗୋଟେ 2, ଆଉ ଗୋଟେ ହେଉଛି ଓ -6 ଆଉ ଗୋଟେ କେତେ ନା 2, ତାଙ୍କ ଭିତରେ ଦୂରତା କେତେ? ମନେ କେତେ ଏଇଟାକୁ ଏ ନେଇଯାଅ, ଏଇଟାକୁ ବି ନେଇଯାଅ, ଏଇଟାକୁ ଏ, ଏଇଟାକୁ ବି। ତାହେଲେ ଏ ବି ଇଜିକାଲ କେତେ ହେବ? x2 minus x1, ଏଠି x2 କେତେ ନା -2, ସେଠି -6, -6 ମାଇନସ୍ 0ର whole square plus 2 minus 2ର whole square whole root over, okay. ତାହେଲେ -6ର ସ୍କୋୟାର ପ୍ଲସ୍ 2ରୁ 2 ଗଲେ କେତେ 0, ତାହେଲେ 0 ସ୍କୋୟାର ଯାହା ଖାଲି 0 ସେୟା, ତାହେଲେ ଟୋଟାଲ୍ ଏଠି ରହିବନି କିଛି। ତାହେଲେ ୟାର ରୁଟ୍ ଓଭର 600 କେତେ ନା 36, 36ର ରୁଟ୍ ଓଭର ଯାହା ଖାଲି 6 ସେୟା, ଓକେ। ତାହେଲେ ଏ ଭିତରେ ଦୂରତା କେତେ ନା 36। ତାପରେ ପିଲାମାନେ ଟ୍ରିପଲ୍ ଆଇଟା ତମେ ନିଜେ କର, 4 ନମ୍ବରଟା ବି ନିଜେ କର, ଆଉ 5 ନମ୍ବରଟା ବି ନିଜେ କର, ଭିଟା ହେଲା। ବର୍ତ୍ତମାନ ଭି I କି ଦେଖ କ'ଣ ଦେଇଛି ନା ଏ ମାଇନସ୍ ବି ଓ ମାଇନସ୍ ଏ ବି। ଏଇଠି ଦେଖ ଭି ଆଇଟା ହେଲା, ଟିକେ ଅଛି କୋଶ୍ଚିନ୍ଟା। ଗୋଟେ ଦେଇଛି ଏ ମାଇନସ୍ ବି, ଆଉ ଗୋଟେ କେତେ ଦେଇଛି ଓ ମାଇନସ୍ ଏ ଆଉ ଗୋଟେ ବି, ଓକେ। ଏଇଟା ହେଉଛି ଭି ନମ୍ବର। ହଁ ଦେଖ ଏ ମାଇନସ୍ ବି ୟାଙ୍କ ଭିତରେ ଦୂରତା ଯଦି ଏ ନେବ, ଏଇଟାକୁ ବି ନେଇଯାଅ, ତାହେଲେ ଏଠି ଭିତରେ ସୂତ୍ର କ'ଣ ପଡ଼ିବ ନା x2 minus x1, ଏଠି x1, ଏଇଟା ହେଉଛି x2, x1, ଏଇଟା ହେଉଛି y1, ଏଇଟା ହେଉଛି x2, ଏଇଟା ହେଉଛି y2, okay. ସେଇଭଳିଆ ଯଦି ଆମେ ଫର୍ମୁଲା ପକାଇବା ତାହେଲେ କ'ଣ ହେବ ନା ଏଇଟା ହେଉଛି ବି, ଦେଖ ମାଇନସ୍ ଏ ଅଛି ନା ମାଇନସ୍ ଏ ମାଇନସ୍ ଏ, ଓକେ, ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ନା ବି, ବି ମାଇନସ୍ ମାଇନସ୍ ବି ର whole square whole root over, okay. ତାପରେ ଦେଖ, ତାପରେ ମାଇନସ୍ ଏ ମାଇନସ୍ ଏ କେତେ ନା ମାଇନସ୍ ଟୁ ଏ, ତାହେଲେ ମାଇନସ୍ ଟୁ ଏ ର whole square plus B plus B ହେଇଯିବ ର whole square whole root over. ତାହେଲେ ହେଇଯିବ କେତେ ଏଇଟା ନା ମାଇନସ୍ ଟୁ ଏ ଅଛି ମାନେ କେତେ ଫୋର୍ ଏ ସ୍କୋୟାର, ଯଦି ବି ବି କେତେ ନା ଟୁ ବି, ଟୁ ବି ସ୍କୋୟାର କେତେ ନା ଫୋର୍ ବି ସ୍କୋୟାର। ଦେଖ ପିଲା ଏଠି ଏ ବି ବି ମିଶିଲେ କେତେ ନା ଟୁ ବି, ଟୁ ବି ର ସ୍କୋୟାର କେତେ ନା ଫୋର୍ ବି ସ୍କୋୟାର। ତାହେଲେ ଯଦି ମୁଁ ଫୋର୍ କମନ୍ ନେଇଯିବି ତାହେଲେ କ'ଣ ହେବ ନା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର Whole root over. ତାହେଲେ 4 ସ୍କୋୟାର ମାନେ କେତେ? ଏଠି 4 ସ୍କୋୟାର ମାନେ କେତେ ନା 2, 2 whole into root over କେତେ ନା a square plus b square। ଏତିକି ହେଉଛି ତାର ଆନ୍ସର। ତାହେଲେ ଏଇଭଳି ଭାବରେ 1 ନମ୍ବର କରିବ। ତାପରେ ବର୍ତ୍ତମାନ ଆମେ କରିବା 2 ନମ୍ବର। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ 2 ନମ୍ବରଟା। ଦେଖ 2 ନମ୍ବରଟା, ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସ୍ଥିର କର। ଦେଖ ପିଲାମାନେ, ମୂଳ ବିନ୍ଦୁ କ'ଣ ମୁଁ କହିଥିଲି ଗୋଟେ ଦିନ, ଯଦି ଗୋଟେ ବିନ୍ଦୁ ଥିବ, ଦେଖ ଆମେ ଜାଣିଛୁ ଏଇଟା ହେଉଛି ଆମର ଗୋଟେ ରେଖା, ଓକେ, ଏଇଟା ହେଉଛି ଏକ୍ସ ରେଖା, ଏଇଟା ହେଉଛି ୱାଇ ରେଖା। ତାହେଲେ ମୂଳ ବିନ୍ଦୁ କିଏ ନା ଏଇଟା ହେଉଛି 0 0 ହେଲା। ତାହେଲେ ପଏଣ୍ଟ ଯଦି 0 0 ହେବ ତାହେଲେ ଆମେ କ'ଣ କହିବା, ସେଇଟା ହେଉଛି ମୂଳ ବିନ୍ଦୁ। ତାହେଲେ ମୂଳ ବିନ୍ଦୁ ଯଦି ମନେକର ଗୋଟେ ରେଖା କରିବା ଏଠି, ଏଇଟାକୁ ନେଇଯାଅ ଏ, ଏଇଟାକୁ ନେଇଯାଅ ବି, ଓକେ। ତାହେଲେ ଏଇଟା ମୂଳ ବିନ୍ଦୁ ମନେକର ଏଇଠି ନେଇଯାଅ 0 ଆଉ 0, ଏଇଟା ଓ ବିନ୍ଦୁ ନେଇଯାଅ ହେଲା। ଓ ବିନ୍ଦୁଟା କ'ଣ ନେବା ନା 0 0। ତାହେଲେ ସେ କହିଛି ପ୍ରମାଣ କର ଯେ ଏ ଠାରୁ ଓ ଯେତିକି ବାଟ, ଓ ଠାରୁ ବି ସେତିକି ବାଟ। ତାହେଲେ କ'ଣ କରିବା, ଦେଇଛି ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତାହେଲେ ବିନ୍ଦୁ ଦ୍ୱୟ ଦେଇଛି ସବୁ, ଏଥିରେ 5ଟା ନମ୍ବର ଦେଇଛି, ସେ 5ଟା ନମ୍ବର ଆମେ ଦେଖିବା ଯେ କେଉଁଟା ସମଦୂରବର୍ତ୍ତୀ। ତାହେଲେ ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା 2 ନମ୍ବରର ଆଇଟା। ତାହେଲେ ଆମକୁ ସବୁଠି କରିବାକୁ ପଡ଼ିବ ଓ ଏ is equal to କେତେ ନା ଓ ବି ବୋଲି ଆମେ ଦେଖିବାକୁ ପଡ଼ିବ। ଯଦି ଠିକ୍ ହେଇଥିବ ତାହେଲେ ଏଇଟା ଠିକ୍, ଯଦି ସମାନ ହେବ ତାହେଲେ ଠିକ୍, ଯଦି ସମାନ ନ ହେବ ତାହେଲେ A is not equal to A O is not equal to O B, okay. ତାହେଲେ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 0 1 ଓ କେତେ -1 0। ତାହେଲେ ଦେଖିବା ଫାଷ୍ଟ ଆମେ ଏଇଟାକୁ ନେଇଯାଅ ଏ, ଏଇଟାକୁ ନେଇଯାଅ ବି ମନେକର, ତାହେଲେ ମଝି ବିନ୍ଦୁଟାକୁ ନେଇଯାଅ ନା ଓ, ଓକେ। ତାହେଲେ ଏ ଓ is equal to କେତେ ନା A O is equal to x two minus x one, ଏଇଟାକୁ ନେଇଯାଅ ଏକ୍ସ ଟୁ, ଏଇଟାକୁ କେତେ ନେଇଯିବ ନା ଏକ୍ସ ଟୁ 0 0 ହେଲା, 0 ମାଇନସ୍ 0ର ହୋଲ୍ ସ୍କୋୟାର। ଦେଖ ତାପରେ କ'ଣ ଅଛି ନା ତାହେଲେ ଏଇଟାକୁ ଯଦି ଏକ୍ସ ୱାନ୍ ଏକ୍ସ ଟୁ ନେଲି ତାହେଲେ ଏଇଟାକୁ ଏକ୍ସ ୱାନ୍ ୱାଇ ୱାନ୍, ଏଇଟାକୁ ନେଲି ଏକ୍ସ ଟୁ ୱାଇ ଟୁ, ଓକେ। ତାହେଲେ ମୁଁ 0 ମାଇନସ୍ 0 ଏଇଟା ହେଉଛି ଏକ୍ସ ଟୁ ମାନେ କ'ଣ 0 minus 0 plus 0 minus 1ର whole square whole root over, okay. 0 minus 0 କେତେ 0 ସ୍କୋୟାର ସେଇ 0, ତାହେଲେ ଏଠି ମାଇନସ୍ 1 ସ୍କୋୟାର କେତେ minus 1 square whole root over, minus 1 square ସେ 1 ରୁଟ୍ ଓଭର ସେ କେତେ ନା 1। ତାହେଲେ ଏ ଓ is equal କେତେ ବାହାରିଲା ନା 1। ଏମିତି ଓ ବି କେତେ ବାହାରିବ ଦେଖିବା ଆମର। ତାହେଲେ ଓ ବି ଯଦି ନେବା ପିଲାମାନେ ଏଇଟାକୁ ଯଦି ମୁଁ ଏକ୍ସ ୱାନ୍ ନେଇଯିବି, ଏଇଟାକୁ ଏକ୍ସ ଟୁ ନେଇଯିବି, ୱାଇ ୱାନ୍ ନେଇଯିବି, ତାହେଲେ x two minus x one ତାହେଲେ 0 minus 0 minus minus 1, okay. ଏଇଟା ହେଲା ଏଇଠିକି ନା ଏଇଠି x two x one y one ଏଇଟାକୁ ନେଲି, ତାହେଲେ ହେଲା 0 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ହେଉଛି 0, ଏଠି ହେଉଛି କେତେ ସେ 0, ତାହେଲେ 0 minus 0 whole square whole root over, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ 1ର ସ୍କୋୟାର କେତେ ସେଇ 1, 1 ରୁଟ୍ ଓଭର ସେଇ 1। ତାହେଲେ A O is equal to O B ହେଲା, କାରଣ A O is equal to sorry A O is equal to କେତେ ନା ଓ ବି। ତାହେଲେ ଇଏ କ'ଣ ନା ସମଦୂରବର୍ତ୍ତୀ ବୋଲି ଆମେ ପ୍ରମାଣ କଲି। ନେକ୍ସଟ କ୍ୱେଶ୍ଚିନ୍ ସେମିତି କ'ଣ ଅଛି ଦେଖ ନା 2 ଆଉ 3 ଆଉ ଗୋଟେ ହେଉଛି 4 ଆଉ ଗୋଟେ 3/2, ଓକେ। ନେକ୍ସଟ କ'ଣ ଦେଇଛି ଦେଖ 2 3, ଏଇଟା 2 ଆଉ ଗୋଟେ 3, ଆଉ ଗୋଟେ ନେଇଯାଅ କ'ଣ ନା 4 ଆଉ ଗୋଟେ 3/2। ତାହେଲେ ଏଇଠି ଦେଖ ବିନ୍ଦୁ ହେଉଛି ଗୋଟେ ଏ ନେଇଯାଅ, ଆଉ ଗୋଟେ ନେଇଯାଅ ବି ନେଇଯାଅ, ଆଉ ଗୋଟେ ନେଇଯାଅ କ'ଣ ନା ଓ, ଓକେ। ଯେଉଁ ଓ ବିନ୍ଦୁଟା ନେବ ସେଇଟା କ'ଣ ନା 0 0 କେନ୍ଦ୍ର ବିନ୍ଦୁ, ଏଇଟା 0 ଆଉ 0। ହେଲା ଦେଖ ଏଇଠି ଏଇଟାକୁ ଯଦି ମୁଁ ଏକ୍ସ ୱାନ୍ ଏଠି ୱାଇ ୱାନ୍ ନେଲି, ଏଇଟାକୁ ଯଦି ମୁଁ ଏକ୍ସ ଟୁ ୱାଇ ଟୁ ନେଲି, ୟାଙ୍କ ଭିତରେ ଡିଷ୍ଟାନ୍ସ କେତେ ହେବ ନା ଓ ଏ। ତାହେଲେ ଓ ଏ is equal to ସୂତ୍ର କ'ଣ x two minus x one, ତାହେଲେ 0 ମାଇନସ୍ 2ର whole square plus 0 minus 3ର whole square whole root over. ତାହେଲେ 0 ମାଇନସ୍ 2 ମାନେ କେତେ ସେଇ ମାଇନସ୍ 2, ତାହେଲେ ଏଠି ରହିଲା କେତେ ନା ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 3ର whole square whole root over, okay. ତାହେଲେ ମାଇନସ୍ 2 ମାନେ କେତେ ନା 4, 4 ପ୍ଲସ୍ 9ର ହୋଲ୍ ରୁଟ୍, 9 4 କେତେ ନା 13, ତାହେଲେ 13ର ରୁଟ୍ ଓଭର। ତାହେଲେ ଓ ଏ is equal to କେତେ ନା 13ର ରୁଟ୍ ଓଭର। ଏମିତି ଓ ବି ଦେଖିବା କେତେ ଓ ବି, ତାହେଲେ ଓ ବି ଦେଖିବା ଏଇଟାକୁ ଏକ୍ସ ଟୁ ଏକ୍ସ ୱାଇ ୱାନ୍ ଅଛି, ବର୍ତ୍ତମାନ ଏଇଟାକୁ ନେଇଯାଅ ଏକ୍ସ ୱାନ୍ ୱାଇ ୱାନ୍, ଓକେ। ଦେଖ ପଏଣ୍ଟ ସୂତ୍ର ଡିଷ୍ଟାନ୍ସ ସୂତ୍ର ପକେଇବ ନା ଗୋଟାକୁ ଏକ୍ସ ଟୁ ଗୋଟାକୁ ଏକ୍ସ ୱାନ୍, ଗୋଟାକୁ ୱାଇ ଟୁ ଗୋଟାକୁ ୱାଇ ୱାନ୍ ନେବାକୁ ହିଁ ପଡ଼ିବ। ତାପରେ କ'ଣ ଅଛି ଦେଖ, ଦେଖ ଏକ୍ସ ଟୁ ଏଠି କେତେ ତାହେଲେ 0, 0 ମାଇନସ୍ 4ର whole square plus 0 minus 3/2ର Whole square ର whole root over. Okay, 0 minus 4 ମାନେ କେତେ ନା ଖାଲି ମାଇନସ୍ 4 ର whole square plus minus 3 by 2 ର whole square whole root over. ତାହେଲେ ଏଇଟା ହେଉଛି କେତେ ନା ଓ ବି। ଓକେ, ତାହେଲେ ଏଠି OB is equal to କେତେ ହେବ? 0 ମାଇନସ୍ ମାନେ କ'ଣ ହେବ? 4 ସ୍କୋୟାର କେତେ ନା 16 ସ୍କୋୟାର, ସରି 16 ହେଇଯିବ, ପ୍ଲସ୍ 3 ବାଇ 2 ମାନେ କେତେ ନା ପ୍ଲସ୍, ଏଠି ମାଇନସ୍ ଅଛି କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ତାହେଲେ ପ୍ଲସ୍ 9 ବାଇ କେତେ ନା 4 ର ହୋଲ୍ ରୁଟ୍ ଓଭର। ତାହେଲେ ଏ ଯେ ଏଲସିଏମ୍ ଯଦି ନେବ ତାହେଲେ କ'ଣ ହେବ ନା 4 ହେବ ଏଲସିଏମ୍। ଏଠି 16 ଚଉକ କେତେ ନା 64, 64 ପ୍ଲସ୍ 9ର ହୋଲ୍ ରୁଟ୍ ଓଭର। ତାହେଲେ 64 ପ୍ଲସ୍ 9 ମାନେ 9 4 13, 73, 73 ବାଇ 4ର ହୋଲ୍ ରୁଟ୍ ଓଭର ମାନେ କେତେ ନା root over of 73 by 2। Okay, root over of 73 by କେତେ ନା 2। ତାହେଲେ ଏଇଟା ହେଉଛି କ'ଣ ତାର ଓ ବି ହେଉଛି ଆନ୍ସର। ଦେଖ ପିଲାମାନେ, ଓ ଏ ଅଛି କେତେ ନା 13, ଏଠି କିନ୍ତୁ ଓ ବି କେତେ ଅଛି ନା 73 ବାଇ 2। ତାହେଲେ ଏଇଟା ସହିତ ଏଇଟା ସମାନ ନୁହଁ, ତାହେଲେ ଏଠି କ'ଣ ହେବ ନା ଏଠି OA is not equal to OB. Okay, ତାହେଲେ OA is not equal to OB. କାହିଁକି ହେଲା OA is not equal to AB? କାରଣ କ'ଣ ଏଠି ଦୁଇଟା କେହି ସମାନ ନୁହନ୍ତି। 2 ନମ୍ବର ଟ୍ରିପଲ୍ I କ'ଣ ଦେଇଛି ନା 2 ନମ୍ବର ଟ୍ରିପଲ୍ I ଦେଖ, ଯଦି ଦୁଇଟା ପଏଣ୍ଟ ଗୋଟେ ଏ ଆଉ ଗୋଟେ ବି ନେବି, ଗୋଟେ ଏ ପଏଣ୍ଟ ଆଉ ଗୋଟେ ବି ପଏଣ୍ଟ, ତାହେଲେ ଏଇଟା ଗୋଟେ ଓ ପଏଣ୍ଟ ନେବି, ତାହେଲେ OA is equal to OB ଯଦି କରିବି ତାହେଲେ କ'ଣ ଏଇଟା ସମଦୂରବର୍ତ୍ତୀ ହେବ। ତାହେଲେ ନେଇଯାଏ ଏଇଟା ହେଉଛି x1, ଏଇଟା ହେଉଛି y1, ଏଇଟା ହେଉଛି x2, ଏଇଟା ହେଉଛି y2। Okay, ତାହେଲେ ଏଇଟା ହେଉଛି ରୁଟ୍ 7 ଆଉ ଗୋଟେ ହେଉଛି କେତେ ନା ରୁଟ୍ 19। ତାହେଲେ ଏଇଟାକୁ ନେଇଯାଏ କେତେ ନା ମାଇନସ୍ ରୁଟ୍ 7 ମାଇନସ୍ ରୁଟ୍ 19। ତାହେଲେ ଏଇଟା ମଝିବିନ୍ଦୁ କେତେ ନା 0 ଆଉ 0। ଓକେ, ତାହେଲେ ନେଇଯିବି ଏଇଟାକୁ ଯଦି ଓ ନେଇଛି ତାହେଲେ ଓ ଏ is equal to ଯଦି ଓ ବି ହେବ ତାହେଲେ ଏଇଟା କ'ଣ ନା ସମଦୂରବର୍ତ୍ତୀ। ତାହେଲେ ଆମେ ଦେଖିବା ଓ ଏ is equal to କେତେ ପ୍ରଥମେ x2 minus x1, ଯଦି ମୁଁ ଏଇଟାକୁ x1 ଏଇଟାକୁ x2 ନେବି, x1 ଏଇଟାକୁ y1 ନେବି, ତାହେଲେ ଏଇଟାକୁ x2 y2 ନେବି। ଓକେ, ସେଇଭଳିଆ ଦେଖ ଯଦି ଏଇଟାକୁ x1 ଏଇଟା y1 ୟାଙ୍କ ଭିତରେ ଦୂରତା କେତେ ନା x2 ହେଉଛି 0, 0 ମାଇନସ୍ ରୁଟ୍ 7 ବା whole square plus 0 minus root 19ର whole square whole root over. 0 minus root 7 ମାନେ କେ ଖାଲି ରୁଟ୍ 7ର ମାଇନସ୍ ରୁଟ୍ 7ର whole square plus minus root 19ର whole square ର ହୋଲ୍ ରୁଟ୍ ଓଭର। ତାହେଲେ ରୁଟ୍ 7ର ସ୍କୋୟାର ମାନେ କେତେ ଖାଲି 7 ହେଇଯିବ, କାରଣ ସ୍କୋୟାର ରୁଟ୍ ଓଭର ଦୁଇଟା କଟିଯିବ। ମୁଁ କହିଥିଲି ତୁମମାନଙ୍କୁ ଯଦି ଏ ର ରୁଟ୍ ଓଭର ଅଫ ସ୍କୋୟାର ଥିବ ତାହେଲେ ସେଟା କଟିଯିବ, କ'ଣ ହେଇଯିବ ନା ଖାଲି ଏ ହେଇଯିବ। କେମିତି ନା ଏ ର ରୁଟ୍ ଓଭର ମାନେ କେତେ ନା 1/2, ତାହେଲେ 1/2 ର ହୋଲ୍ ସ୍କୋୟାର ମାନେ କ'ଣ ତାହେଲେ ଏ ଟୁ the power କେତେ ନା 1/2 ଇଣ୍ଟୁ କେତେ ନା 2, 2 2 କଟିଗଲେ a to the power 1, a to the 1 ଯା ଖାଲି ଏ ସେଇଆ। ଓକେ, ସେଇଭଳିଆ ରୁଟ୍ 7 ର ସ୍କୋୟାର ଅଛି ମାନେ କ'ଣ ଏଇଟା ଖାଲି କ'ଣ ଖାଲି 7 ହେଇଯିବ, ପ୍ଲସ୍ 19 ଖାଲି ହେଇଯିବ, 19 7 କେତେ ନା 26, 26 ର ରୁଟ୍ ଓଭର ହେଲା। ସେକେଣ୍ଡଟା ବର୍ତ୍ତମାନ ଦେଖିବା କ'ଣ ନା ସେକେଣ୍ଡଟା ହେଉଛି ଓ ବି। ତାହେଲେ ଓ ବି ସେମିତି ଦେଖିବା କେତେ ନା ଯଦି ଏଇଟାକୁ ମୁଁ x2 y1 ନେଲି, ଏଇଟାକୁ x1 y1 ନେଇଗଲି, x1 y1 ନେଇଗଲି, ତାହେଲେ ମୁଁ ଦେଖିବି ଏଇଟା କ'ଣ ହେଉଛି। ତାହେଲେ x2 କୋଉଟା ନା 0, ତାହେଲେ 0 ମାଇନସ୍, ତାହେଲେ ଏଇଟା ହେଉଛି ଓ ବି ହେଲା, ଓ ବି, ତାହେଲେ 0 ମାଇନସ୍ ମାଇନସ୍ ରୁଟ୍ 7 ର whole square plus 0 minus minus root 19 ର ହୋଲ୍, ଏଇଟା ହେଉଛି ଓ ଏ ହେଲା ହୋଲ୍ ସ୍କୋୟାର। ଓକେ, ତାହେଲେ ରୁଟ୍ 7 ମାନେ କ'ଣ ଖାଲି ସେ ରୁଟ୍ 7 ମାନେ କ'ଣ ଖାଲି 7, ରୁଟ୍ 7ର ହୋଲ୍ ସ୍କୋୟାର ପ୍ଲସ୍ ରୁଟ୍ 19ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର। 7ର ସ୍କୋୟାର ମାନେ ଖାଲି 7 ପ୍ଲସ୍ କେତେ ନା 19, 7 19 କେତେ ନା 26, 26ର ରୁଟ୍ ଓଭର। ତାହେଲେ ଇଏ 26 ରୁଟ୍ ଓଭର, ଇଏ ବି ସେ 26 ରୁଟ୍, ତାହେଲେ O A is equal to OB ହେଲା କି ନାହିଁ? ତାହେଲେ OA is equal to OB। ତାହେଲେ ଏଇଟା କ'ଣ ନା ଦୁଇଟାକ ବିନ୍ଦୁ ସମଦୂରବର୍ତ୍ତୀ ଆମେ ପ୍ରମାଣ କଲେ। ସେଇଭଳିଆ ତମେ ପିଲାମାନେ I beta କରିବ ଏବଂ ଭିଟା କରିବ, ସହଜ ଅଛି। ତାପରେ 3 ନମ୍ବର କୋଶ୍ଚିନ୍ ଦେଖ, ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ଏ ବି ସି ତ୍ରିଭୁଜମାନ ସମକୋଣ ବା ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣ ଦର୍ଶାଅ। ଓକେ, ତାହେଲେ ଦେଖିବା ଆମେ କେଉଁ କୋଣଟା ସମକୋଣ। ତାହେଲେ ମନେକର ପିଲାମାନେ ଗୋଟେ ତ୍ରିଭୁଜ ନେଇଯାଅ, ଯେକୌଣସି ଗୋଟେ ତ୍ରିଭୁଜ ନେଇଯାଅ ହେଲା, ମନେକର ଏଇଟା ଏ, ଗୋଟେ ହେଉଛି ବି ଆଉ ଗୋଟେ ହେଉଛି ସି, ଏଇଟା ହେଉଛି ଏ ବି ସି। ତାହେଲେ ପିଲାମାନେ ଯଦି ଆମର AB is equal to AC ହୁଏ ତାହେଲେ ଆମେ କ'ଣ କରିବା? ତାହେଲେ ଗୋଟେ ଭୂମି ଦେଖିବା ଆଗେ, ପ୍ରଥମେ ତ୍ରିଭୁଜ ଦେଖିବା କେଉଁ ବାହୁ କେତିକି ଅଛି, ବାହୁ ଅନୁସାରେ ଆମେ କ'ଣ ଦେଖିବା କେଉଁ କୋଣଟା 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ମୁଁ ଦେଖିବି ଏ ବି କେତେ ହେଉଛି ହେଲା, ଏ ବି କେତେ, ତାପରେ ବି ସି କେତେ, ତାପରେ ଏ ସି କେତେ, ଏ ତିନିଟା ଦେଖିଲା ପରେ ତାପରେ ଯାଇକି ମୁଁ ଦେଖିବି କେଉଁ କୋଣ। ତାପରେ ଦେଖ ଏଠି ଦେଇଛି ଏ ହେଉଛି 3 3 ହେଲା, 3 ଆଉ 3, ବି ହେଉଛି କେତେ ନା 9 0, ଆଉ ସି ହେଉଛି କେତେ ନା 12 ଆଉ ଗୋଟେ 21। ତାହେଲେ ଏତିକି ଏତିକି ପଏଣ୍ଟ ଅଛି। ତାହେଲେ ପିଲାମାନେ ଏ ବି ବାହୁ କେତେ x2 minus 1 ଯଦି ନେବି, ଏଇଟାକୁ x2, ଏଇଟା y2 ନେଇଯାଅ, ବର୍ତ୍ତମାନ ନିଅ, ଏଇଟା x1, ଏଇଟାକୁ y1 ନିଅ। ତାହେଲେ ଫର୍ମୁଲା ଅନୁସାରେ ଡିଷ୍ଟାନ୍ସ ଫର୍ମୁଲା ଯଦି ପକେଇବି ତାହେଲେ ମୁଁ କ'ଣ କରିବି ନା x2 minus x1, ତାହେଲେ 9 ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ 0 ମାଇନସ୍ 3ର ହୋଲ୍ ସ୍କୋୟାର ହୋଲ୍ ରୁଟ୍ ଓଭର। ତାହେଲେ 9 ମାଇନସ୍ 3 କେତେ ନା 6, 6ର ସ୍କୋୟାର ପ୍ଲସ୍ ମାଇନସ୍ 3ର ହୋଲ୍ ସ୍କୋୟାର ହୋଲ୍ ରୁଟ୍ ଓଭର। ତାହେଲେ 600 କେତେ ହେଲା ନା 36 ପ୍ଲସ୍ 3 3 କେତେ ନା 9, 9 6 କେତେ 15, ମାନେ 45 ରୁଟ୍ ଓଭର ଏତିକି ରହିଲା। ତାହେଲେ ଏଇଟା ବାହାରିଲା ଆମର କେତେ ଏ ବି ବାହାରିଲା 45ର ରୁଟ୍ ଓଭର। ସେକେଣ୍ଡଟା ବି ସି ଦେଖିବା, ବି ସି ଯଦି ଏଇଟାକୁ x2, ଏଇଟା x1, ଏଇଟା y1 ନେଇଯାଅ, ଏଇଟା x2, ଏଇଟା y2 ନିଅ, ତାହେଲେ ଫର୍ମୁଲା ପକାଅ। ଓକେ, ତାହେଲେ ଫର୍ମୁଲା ଯଦି ପକାଇବା x2 minus x1 କେତେ ନା 12 ମାଇନସ୍ 9ର ହୋଲ୍ ସ୍କୋୟାର ପ୍ଲସ୍ 21 ମାଇନସ୍ 0ର ହୋଲ୍ ସ୍କୋୟାର ହୋଲ୍ ରୁଟ୍ ଓଭର। ତାହେଲେ 12 ମାଇନସ୍ 9 କେତେ, 12 ମାଇନସ୍ 9 କେତେ ଏଠି ହେବ? ତାହେଲେ 12 ମାଇନସ୍ 9 ହେଉଛି 3, 9 3 12, 3ର ସ୍କୋୟାର ପ୍ଲସ୍ 21 0 କଲେ ସେ 21ର ସ୍କୋୟାର ହୋଲ୍ ରୁଟ୍ ଓଭର। ଦେଖ ପିଲା 3ର ସ୍କୋୟାର 9, 21ର କେତେ ନା 441ର ହୋଲ୍ ରୁଟ୍ ଓଭର। ଏଠି ନହେଲେ 440, ସରି 400 କେତେ ଏଇଟା 9 କେତେ 50, 450ର ରୁଟ୍ ଓଭର। ତାହେଲେ ଏଇଟା ବାହାରିଲା କେତେ 45 ରୁଟ୍ ଓଭର, ଏଇଟା ହେଉଛି 450ର ରୁଟ୍ ଓଭର। ତା ବର୍ତ୍ତମାନ ଦେଖିବା ଆମର ବିସି କେତେ ଗଲା, ତାପରେ ଏସି। ତାହେଲେ ଏସି ହେଉଛି କେତେ ନା ଯଦି ମୁଁ x2 y2 ଏଇଟା ନେଲି, ଏଇଟାକୁ x1 y1 ନେଇଯାଅ ହେଲା। ତାହେଲେ x2 minus x1 କେତେ ନା 12 ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ 21 ମାଇନସ୍ 3ର ହୋଲ୍ ସ୍କୋୟାର ହୋଲ୍ ରୁଟ୍ ଓଭର। ଗଲେ 12 ମାଇନସ୍ 3 କେତେ ନା 9ର ସ୍କୋୟାର, 9ର ସ୍କୋୟାର ପ୍ଲସ୍ 21 3 ଗଲେ କେତେ ନା 19, 21 3 ଗଲେ କେତେ 18 ହେଲା, 18ର ସ୍କୋୟାର ହୋଲ୍ ରୁଟ୍ ଓଭର। ତାହେଲେ ବର୍ତ୍ତମାନ 9ର ସ୍କୋୟାର କେତେ ନା 9 ସ୍କୋୟାର କେତେ 81 ପ୍ଲସ୍ 18 ସ୍କୋୟାର ହେଉଛି କେତେ ନା 324। ଓକେ, ତାହେଲେ ଏଇଟା ହେଉଛି କେତେ ନା 324, 4 1 5, 8 2 10, 3 1 4 ହେଲା, 405ର ରୁଟ୍ ଓଭର। ତାହେଲେ ପିଲାମାନେ ଦେଖିବା ଆମେ ସୂତ୍ର ପକେଇବା କେଉଁ ଦୁଇଟା ସ୍କୋୟାରର ହେଲେ ତୃତୀୟ ସ୍କୋୟାରର ସହ ସମାନ ହେଉଛି। ତାହେଲେ ଆମେ ଜାଣିଛୁ ଯେ ସୂତ୍ର କ'ଣ ନା କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର। ତାହେଲେ ଆମେ ଦେଖୁଛି ଏ ବିର ସ୍କୋୟାର କେତେ, ଦେଖ ଏଠି ହେଉଛି କେତେ ନା 45 ସ୍କୋୟାର, ତାହେଲେ 45ର root over whole square plus BC କେତେ ଦେଇଛି ନା 450, ଛାଡ଼ିଦିଅ ଏଇଟାକୁ, ବର୍ତ୍ତମାନ ଏସି ନେଇଯାଅ, ଏସି ହେଉଛି କେତେ ନା 405ର root over whole square is equal to କେତେ ନା is equal to କେତେ ନା ମୋର ରହୁଛି କେତେ ନା 450, 450ର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ ଆମେ ଜାଣିଲି କ'ଣ, ତାହେଲେ ଏ ବି ପ୍ଲସ୍ ବି ସି, ତାହେଲେ ସବୁଠୁ ବି ସି ହେଉଛି ସବୁଠୁ ବଡ଼ ରହିଲା। ତାହେଲେ ବର୍ତ୍ତମାନ ବି ସି କି କ'ଣ କରିଦିଅ, ଏଇଭଳିଆ ତମେ ତ୍ରିଭୁଜ ନେଇଥିଲ କିନ୍ତୁ ଏଇଟା ହେବନି, ତାହେଲେ କ'ଣ ହେବ ଠିକ୍ଟା ନା ଠିକ୍ଟା ଯଦି ଏଇଟାକୁ ନେଇଯାଅ ଏ, ଏଇଟାକୁ ନେଇଯାଅ ବି ହେଲା, କାରଣ ବି ସି ମୋର ସବୁଠୁ ବଡ଼ ହେଉଛି, ତାହେଲେ ମୋତେ ଏଇଟା ବି ସି ନେବାକୁ ପଡ଼ିବ। କେଉଁଟା ଆଗେ ତ୍ରିଭୁଜଟା ନେଲା ପରେ ତାପରେ ଯାଇ ଚେଞ୍ଜ କରିବ, ତାକୁ ଏଇଟା ନେଇଯାଅ ବି ସି, ଓକେ, ଏଇଟାକୁ ନେଇଯାଅ ବି, ଏଇଟାକୁ ନେଇଯାଅ ସି, ଓକେ। ତାହେଲେ ଏଇଟା ନିଶ୍ଚିତ କ'ଣ ହେବ ନା ଏ ହେବ କରିବା ଅନୁସାରେ ହେଲା। ତାହେଲେ ଯେତେବେଳେ ବି ସି ସବୁଠୁ ବଡ଼ କେତେ ନା 450, ଯଦି ଏଇଟା 450 ହେଉଛି ରୁଟ୍ ଓଭର, ତାହେଲେ ଏଇଟା କେତେ ନା ଏସିଟା ମୋର କେତେ ବାହାରିଛି ନା ଏସିଟା ବାହାରିଛି ମୋର 405, 405ର ରୁଟ୍ ଓଭର। ଏଇଟା କେତେ ନା ଖାଲି 45ର ରୁଟ୍ ଓଭର। ତାହେଲେ ବର୍ତ୍ତମାନ ବି ଏ ଏସି ହେଲା, ତାହେଲେ ବର୍ତ୍ତମାନ ସମକୋଣ କିଏ ହେବ ନା ବି ଏ ସି ଗୋଟେ ସମକୋଣୀ। ତାହେଲେ ଏଠି ସମକୋଣ କିଏ ନା ବି ଏ ସି ଇଜୁକାଲ ଟୁ କେତେ ନା 90 ଡିଗ୍ରୀ ବା ଗୋଟେ ସମକୋଣ। ସେ ସେଇ କେତେ ପଚାରିଦେଇଛି ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣ ହେବ ଦର୍ଶାଅ। ତାହେଲେ ଏଠି କ'ଣ ହେବ ବି ଏ ସି କୋଣଟା ବା ଏ କୋଣଟି କ'ଣ ହେବ ନା ସମକୋଣ। ସେଇଭଳିଆ ତମେ କ'ଣ କରିବ ନା ସେକେଣ୍ଡ ନମ୍ବରଟା କରିବାକୁ ଚେଷ୍ଟା କରିବ ହେଲା। ତାହେଲେ ପିଲାମାନେ କ'ଣ କରିବ ନା 3 ନମ୍ବରଟା ତମେ ନିଜେ କରିବାକୁ ଚେଷ୍ଟା କରିବ ହେଲା। ଏ 3 ନମ୍ବର ଆଇଟା ମୁଁ କରିଦେଲି, ଡବଲ ଆଇଟା ତମେ କରିବ, ଟ୍ରିପଲ୍ ଆଇଟା କରିବ, ଆଇ ଭିଟା କରିବ ଆଉ ଭିଟା କରିବ। ବର୍ତ୍ତମାନ 4 ନମ୍ବରକୁ ଆମେ ଯିବା। ଦଶା ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ଏ ବି ସି ତ୍ରିଭୁଜମାନ ସମଦ୍ୱିବାହୁ। ତାହେଲେ ସମଦ୍ୱିବାହୁ ବୋଲି ଜାଣିବା କେମିତି? ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଥିବ ତାକୁ କ'ଣ କହିବା ଆମେ ସମଦ୍ୱିବାହୁ।
ମନେକର ଯେକୌଣସି ଗୋଟେ ତ୍ରିଭୁଜ ନେଇଯାଅ, ହେଲା, ଯେକୌଣସି ଗୋଟେ ତ୍ରିଭୁଜ ନିଅ, ତାର ନିଶ୍ଚିତ କେତେ ନା ଏ ବି ଆଉ ସି ଥିବ। ଏଇଟା ଗୋଟେ ତ୍ରିଭୁଜ ସମଦ୍ୱିବାହୁ ବୋଲି ଜାଣି, ଏଇଟା ସହିତ ଏଇଟା ସମାନ, ତାହେଲେ ଆମେ ସେଠି ସମଦ୍ୱିବାହୁ। ତାହେଲେ ବର୍ତ୍ତମାନ ଆମେ ଜାଣିପାରିବାନି କେଉଁ ବାହୁ ସହିତ କେଉଁ ସମାନ, କେଉଁ ବାହୁ ସହିତ କେଉଁ ବାହୁ ସମାନ ଆମେ ଜାଣିପାରିବା ନାହିଁ। ସେଥିପାଇଁ କ'ଣ କରିବା ନା ପ୍ରଥମେ ଟେଷ୍ଟ କରିବା କେଉଁଠି କେଉଁ ବାହୁ ସହିତ ସମାନ ହେଉଛି। ଦେଖିବା, ଫାଷ୍ଟ ନେଇଯାଅ ଏ ବି ଆଉ ଗୋଟେ ସି। ଏ ବି ସି ତ୍ରିଭୁଜ ମାନେ ତାହେଲେ ଏ ବି ଗୋଟେ ବାହୁ ଥିବ, ଆଉ ଗୋଟେ ବି ସି ବାହୁ ଥିବ, ଆଉ ଗୋଟେ ସି ଏ ବାହୁ ଥିବ। ତାହେଲେ ବର୍ତ୍ତମାନ ଏ କୋଣ ଏଇଟା କେତେ ହେଉଛି କହିଲ? ତାହେଲେ ଏ ପଏଣ୍ଟଟା ମନେକର ନେଇଥାଅ ଏଇଠି ନା ଏ ପଏଣ୍ଟଟା କେତେ ଦେଇଛି ନା ଏ ପଏଣ୍ଟଟା ହେଉଛି କେତେ ନା 8 ଆଉ 2 ହେଲା। ଆଉ ବି ପଏଣ୍ଟଟା କେତେ ନା 5 ମାଇନସ୍ 3, ଆଉ ସି ପଏଣ୍ଟଟା କେତେ 0 ଆଉ 0। ଓକେ, ତାହେଲେ ଏ ବି ପଏଣ୍ଟଟା ହେଉଛି କେତେ ନା 8 2, ବି ହେଉଛି 5 ମାଇନସ୍ 3, ସି ହେଉଛି 0 0। ତାହେଲେ ଏ ବି ଇଜିକାଲ୍ କେତେ ନା ଏ ବି ଦେଖ, ପଏଣ୍ଟଟା ଦେଖ, ଏଇଟା ଯଦି x1, ଏଇଟାକୁ x2 ଦେବି ତାହେଲେ କେତେ ହେବ? 5 ମାଇନସ୍ 8ର whole square plus minus 3 minus 2ର whole square ର ହୋଲ୍ ରୁଟ୍ ଓଭର। ତାପରେ ଦେଖ, 5 ମାଇନସ୍ 8 କେତେ ନା ମାଇନସ୍ 3ର whole square plus minus 3 3 2 କେତେ ନା 5, ମାଇନସ୍ 5ର ହୋଲ୍ ସ୍କୋୟାର ହୋଲ୍ ରୁଟ୍ ଓଭର। 3 ସ୍କୋୟାର କେତେ ନା 9 ପ୍ଲସ୍ 5 ସ୍କୋୟାର କେତେ ନା 25। ଦେଖ, ଏଠି ନେଗେଟିଭ୍ ଥିବାରୁ ପଜିଟିଭ୍ ହେଲା, ସ୍କୋୟାର ଅଛି। 25ରେ ଏଠି 9 ମିଶିଲା କେତେ ହେଲା ନା 25 9 5 14, 34ର ହୋଲ୍ ରୁଟ୍ ଓଭର। ତାହେଲେ ଏଇଟା ହେଲା କେତେ ନା 34ର ହୋଲ୍ ରୁଟ୍ ଓଭର। ତାହେଲେ ଆଉ ଗୋଟେ ଦେଖିବା 4 ନମ୍ବରଟା, ଏ ସରି, ଏ ବି ଗଲା, ତାପରେ ବି ସି ଦେଖିବା କେତେ ହେଉଛି ନା ବି ସି। ତାହେଲେ ବି ସି ଦେଖିବା x2 କେତେ ଏଠି ନା ଏଠି ହେଇଛି ମନେକର ବି ସି ହେଲେ ଏଇଟାକୁ ନେଇଯାଅ x1, ଏଇଟାକୁ ନେଇଯାଅ x2। ତାହେଲେ 0 ମାଇନସ୍ 5ର whole square plus 0 minus minus 3ର whole square ହେଲା ର ହୋଲ୍ ରୁଟ୍ ଓଭର। ତାହେଲେ ଏଠି ମାଇନସ୍ 5ର whole square plus plus 3 ହେଇଯିବ ଏଠି, 3ର ହୋଲ୍ ସ୍କୋୟାର ରୁଟ୍ ଓଭର। 5 ସ୍କୋୟାର କେତେ ନା 25 ପ୍ଲସ୍ 9ର ହୋଲ୍ ରୁଟ୍ ଓଭର କେତେ ହେବ ନା 34 ରୁଟ୍ ଓଭର। ଦେଖ, ଏଇଟା ବାହାରିଲା 34, ଏଇଟା ହେଲା 34। ତାହେଲେ ଯେକୌଣସି ବାହୁ, ତାହେଲେ ଏ ବି ଇଜିକାଲ୍ ଟୁ କେତେ ହେଲା ନା ଏ ବି ଇଜିକାଲ୍ ଟୁ କେତେ ନା ବି ସି। ତାହେଲେ ଏ ବି ଇଜିକାଲ୍, ମନେକର ଏଇଟାକୁ ନେଇଯାଅ ଏ, ଏଇଟାକୁ ନେଇଯାଅ ବି, ଏଇଟାକୁ ନେଇଯାଅ ସି। ତାହେଲେ ଏ ବି ଇଜିକାଲ୍ ଟୁ କେତେ ବି ସି ହେଲା କି ନାହିଁ? ତାହେଲେ ଏଇଟା ଗୋଟେ କ'ଣ ହେଲା? ସମବାହୁ, ସମଦ୍ୱିବାହୁ ତ୍ରିଭୁଜ। ଓକେ, ଦେଖ ପିଲାମାନେ, କ'ଣ ଦେଇଛି 4 ନମ୍ବର, ସେମିତି କରିବ ତମେ, ହେଲା। ଭଲ ଭଲ କୋଶ୍ଚିନ୍ ଏରା ସବୁ ନିଜେ କରିବାକୁ ଟ୍ରାଏ କର। ସମଦ୍ୱିବାହୁ ତ୍ରିଭୁଜ ବୋଲି ଜାଣିବା କେମିତି ନା ଦୁଇଟା ବାହୁ ସମାନ କରିବାକୁ ଚେଷ୍ଟା କରିବ। ଆଉ ଦେଖ, 4 ନମ୍ବର ଯଦି ଆଉ କୌଣସି କୋଶ୍ଚିନ୍ ଆସିଲାନି ତାହେଲେ ମୋତେ କହିବ କମେଣ୍ଟ ମାଧ୍ୟମରେ, ସାର୍ ମୋତେ ଏଇ କୋଶ୍ଚିନ୍ଟା ଆସିଲାନି। ମୁଁ ନେକ୍ସଟ କ୍ଲାସ୍ରେ କ'ଣ କରିବି ନା ଏଇ କ୍ଲାସ୍ ଫାଷ୍ଟ କରିବି, ଏଇ ଯେଉଁ କୋଶ୍ଚିନ୍ଟା ତୁମେ ଯେଉଁଟା ପଠେଇଥିବ ସେଇଟା ଫାଷ୍ଟ କରିବି, ତାପରେ ଯାଇ ନେକ୍ସଟ କୋଶ୍ଚିନ୍। ଦେଖ, 5 ନମ୍ବର ଏବେ ଦେଖିବା। ଦେଖ ପିଲାମାନେ, 5 ନମ୍ବର ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି, ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରେ। 5 ନମ୍ବର କ'ଣ ଦେଇଛି ଦେଖ ନା ଯେ ଆଇଟା ଦେଇଛି ଦେଖ 1 1, ଏଇଟା ସମବାହୁ ତ୍ରିଭୁଜ ବୋଲି ଆମେ ଦେଖିବା, ହେଲା। ସମବାହୁ ତ୍ରିଭୁଜ ବୋଲି କେମିତି ଜାଣିବା? ଯଦି ଦୁଇଟା ତିନିଟା ଯାକ ତ୍ରିଭୁଜର ତିନିଟା ଯାକ ବାହୁ ଯଦି ସମାନ ଥିବ ତାହେଲେ ଆମେ ତାକୁ ସମବାହୁ ତ୍ରିଭୁଜ କହିବା। A B is equal to B C is equal to C A। ତାହେଲେ ଏଇଟା ସହିତ ଏଇଟା ସମାନ, ଏଇଟା ସହିତ ଏଇଟା ସମାନ ଯଦି ହେବ ତାହେଲେ କ'ଣ କରିବା? ଏଇଟା ସମବାହୁ ତ୍ରିଭୁଜ ହେଲେ ଜାଣିବା। ତାହେଲେ ବର୍ତ୍ତମାନ ପଏଣ୍ଟ ଲେଖିଦିଅ, ଏଇଟା 1 1, ଏଇଟା ହେଉଛି ମାଇନସ୍ 1 ମାଇନସ୍ 1, ଆଉ ଗୋଟେ ହେଉଛି ମାଇନସ୍ ରୁଟ୍ 3 ପ୍ଲସ୍ ରୁଟ୍ 3। ତାହେଲେ ଏ ପଏଣ୍ଟ କେତେ ଦେଇଛି ଦେଖ, ତାହେଲେ ଏ ଦେଇଛି କେତେ ନା 1 ଆଉ 1, ଆଉ ବି ଦେଇଛି କେତେ ନା ମାଇନସ୍ 1କୁ ମାଇନସ୍ 1, ଆଉ ସି ଦେଇଛି କେତେ ନା ମାଇନସ୍ ରୁଟ୍ 3 ଆଉ ଗୋଟେ ପ୍ଲସ୍ ରୁଟ୍ 3, ଏତିକି ଦେଇଛି। ତାହେଲେ ବର୍ତ୍ତମାନ ଏ ବି ଇଜିକାଲ୍ କେତେ ଦେଖିବା ଆମର? ଏ ବି ହେଉଛି x2 minus x1। ବର୍ତ୍ତମାନ ଏଇଟାକୁ x2 x y1 ନେଇଯାଅ, ଏଇଟା ହେଉଛି x1 y1, ଏଇଟା ହେଉଛି x2 y2। ତାହେଲେ ମାଇନସ୍ 1 ମାଇନସ୍ 1ର whole square plus minus 1 minus 1ର whole square whole root over, minus 2ର root over, minus 2ର square plus ଏଠି ବି ସେ ମାଇନସ୍ 2ର ସ୍କୋୟାର ହୋଲ୍ ରୁଟ୍ ଓଭର, ତାହେଲେ 4 ପ୍ଲସ୍ 4 8, ତାହେଲେ 8 ରୁଟ୍ ଓଭର ହେଇଗଲା। ଓକେ, ସେକେଣ୍ଡ ସେମିତି ଦେଖିବା ବି ସି କେତେ ହେଉଛି ନା ବି ସି ହେଉଛି କେତେ ନା ସେଇଟାକୁ x2, ଏଇଟା ବି ସି ମାନେ ଏଇଟାକୁ x2 x y y2 ନେଇଯିବ, ଏଇଟାକୁ x1 y1। ତାହେଲେ ମାଇନସ୍ ରୁଟ୍ 3 ମାଇନସ୍ ମାଇନସ୍ 1ର whole root over square plus ଏଇଟା ରୁଟ୍ 3 ଅଛି, ରୁଟ୍ 3 ମାଇନସ୍ ମାଇନସ୍ ରୁଟ୍ 3ର whole square whole root over. ତାପରେ ଏଠି ମାଇନସ୍ ରୁଟ୍ 3 ମାଇନସ୍ ରୁଟ୍ 3 ଏତିକି ଅଛି। ଦେଖ, ମାଇନସ୍ ରୁଟ୍ 3 ଏଠି ଅଛି, ହେଉଛି ପ୍ଲସ୍ 1, ତାହେଲେ ମାଇନସ୍ ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ରୁଟ୍ 3 Root three minus plus root ଥ୍ରୀର whole square. Okay, ଏତିକି ହେଲା। ତାପରେ ପିଲାମାନେ ଦେଖ, ଏଠି ଗୋଟେ ଭୁଲ ଅଛି। ଏଇଟା ହେଉଛି ରୁଟ୍ ଥ୍ରୀ ନୁହେଁ, ଏଇଟା ମାଇନସ୍ ୱାନ୍। ଓକେ, ଏଇଟା ହେଉଛି ମାଇନସ୍ ୱାନ୍ ପ୍ଲସ୍ ୱାନ୍ ହେଇଯିବ ଏଇଟା। ତାହେଲେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର ହୋଲ୍ ରୁଟ୍ ଓଭର। ତାହେଲେ ଏଠି ଗୋଟେ ଫର୍ମୁଲା ହେଉଛି ଦେଖ, ଯଦି ମୁଁ ଏଠି ମାଇନସ୍ ରୁଟ୍ ଥ୍ରୀ କରୁଛି କ'ଣ ଏଠି କ'ଣ ହେବ ନା ୱାନ୍ ମାଇନସ୍ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ପ୍ଲସ୍ ଏଠି କ'ଣ ହେବ ନା ୱାନ୍ ପ୍ଲସ୍ ରୁଟ୍ ଥ୍ରୀର whole square whole root over. Okay, ଏତିକି ହେଲା। ଯଦି ମୁଁ ଏଇ ଗୋଟିକ କରିବି ତାହେଲେ କ'ଣ ହେବ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ମୁଁ ଫର୍ମୁଲା ଯଦି ପକେଇବି ତାହେଲେ କ'ଣ ହେବ ମୋର ଦେଖ, ଯଦି ଫର୍ମୁଲା ଅନୁସାରେ ପକେଇବି ଦେଖ, ଏଇପଟକୁ ଆସ। ଯଦି ଫର୍ମୁଲା ପକାଉଛି ଦେଖ, ଏ ମାଇନସ୍ ବିର whole square plus a plus ବିର ହୋଲ୍ ସ୍କୋୟାର, ତାହେଲେ କେତେ ହେବ ଦେଖ ଏଠି। ତାହେଲେ a square minus two a b ବା two one into three, two a b plus କେତେ ନା ରୁଟ୍ ଥ୍ରୀର ହୋଲ୍ ସ୍କୋୟାର। ଓକେ, ତାପରେ ପ୍ଲସ୍ ଏଠି ଦିଆହେବ, ଏଇ ପ୍ଲସ୍ଟାକୁ ଏଠି ଦେଲ, କ'ଣ ହେବ ନା a square minus plus two a b plus କେତେ ନା ରୁଟ୍ ଥ୍ରୀର ହୋଲ୍ ସ୍କୋୟାର। ବୁଝିବା ଇଏ ଟୋଟାଲର ହୋଲ୍ ରୁଟ୍ ଓଭର। ଓକେ, ତାପରେ ଦେଖ ୱାନ୍ ସ୍କୋୟାର କେତେ ସେଇ ୱାନ୍, ଟୁ ରୁଟ୍ ଥ୍ରୀ ଅଛି ମାନେ କ'ଣ ମାଇନସ୍ ଟୁ ରୁଟ୍ ଥ୍ରୀ ପ୍ଲସ୍ କେତେ ନା ଥ୍ରୀ, plus one plus two root three plus three ର ହୋଲ୍ ରୁଟ୍ ଓଭର। ତାହେଲେ ଏଇଟା two root three two root three କଟିଗଲା, ରହିଲା କ'ଣ ତ ଏକ ତିନି ଏକ ଚାରି, ତିନି ଏକ ଚାରି, ସେ ଚାରି ଚାରି କେତେ ନା ଆଠ, ତାହେଲେ ଆଠ ରୁଟ୍ ଓଭର ରହିଲା। ତାହେଲେ ଏଇଟା ସେଇ ଆଠ ରୁଟ୍ ଓଭର, ଏଇଟା ବି ସେଇ ଆଠର ରୁଟ୍ ଓଭର। ତାହେଲେ ବର୍ତ୍ତମାନ ଆମେ ଦେଖିବା ଗୋଟିଏ ରହିଲା କେବଳ ନା ଏ ସି ହେଲା। ତାହେଲେ ଏ ସି ଯଦି ଆମେ ଦେଖିବା କ'ଣ ହେଉଛି ଦେଖ, ତାହେଲେ ଏ ସି ହେଉଛି ଦେଖ, ତାହେଲେ ଏ ସି is equal to କେତେ ଜାଗା ନେଇ ଏଇଠି ଦେଖ। ତାହେଲେ ଏ ସି is equal to ଯଦି ମୁଁ କରିବି ତାହେଲେ x two minus x one, ତାହେଲେ ଏଇଟା ଯଦି ଏକ୍ସ ଟୁ ଏଇଟାକୁ ଏକ୍ସ ୱାନ୍ ନେଲେ ତାହେଲେ କ'ଣ ହେଉଛି ଦେଖ ନା one minus root three minus ୱାନ୍ର whole square plus root three minus ୱାନ୍ର whole square whole root over. Okay, ସେମିତି ଦେଖ ମାଇନସ୍ ରୁଟ୍ ଥ୍ରୀ ମାନେ କ'ଣ ମାଇନସ୍ ମାଇନସ୍ ଦୁଇଟା ପ୍ଲସ୍ ହେଇକି ଅଛି, ତାହେଲେ ଏଠି କ'ଣ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ର ହୋଲ୍ ରୁଟ୍ ଓଭର। ଦେଖ ଦୁଇଟା ଯାକ ମାଇନସ୍ ଅଛି ମାନେ ମାଇନସ୍ କମନ୍ ଯିବ ଭାରି, ମାଇନସ୍ କମନ୍ ଗଲେ ତାର ସ୍କୋୟାର ଅଛି ମାନେ କ'ଣ ଏଇଟା ପ୍ଲସ୍ ହେଇଯିବ। ତାହେଲେ ଏଠି କ'ଣ ପ୍ଲସ୍ ରୁଟ୍ ଥ୍ରୀ ମାଇନସ୍ ୱାନ୍ର ହୋଲ୍ ସ୍କୋୟାରର ହୋଲ୍ ରୁଟ୍ ଓଭର। ଦେଖ ପିଲାମାନେ, ଯଦି ମୁଁ ଏଇଠିକିନା ମାଇନସ୍ ଦେବି, ଦେଖ ଇଏ ମାଇନସ୍ ଏ ମାଇନସ୍ ଅଛି, ଯଦି ମୁଁ ମାଇନସ୍ କମନ୍ ନେଲି ତାହେଲେ ଏଇଠି ମାଇନସ୍ ହେଲା। ଇଏ ଟୋଟାଲ୍ ମାଇନସ୍ର ହୋଲ୍ ସ୍କୋୟାର ମାନେ କ'ଣ ନା ଗୋଟେ ମାଇନସ୍ ସଂଖ୍ୟା ଯଦି ସ୍କୋୟାର ହେବ ତାହେଲେ ସେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତାହେଲେ ବର୍ତ୍ତମାନ ସେଇ ସୂତ୍ର ପୁଣି ପଡ଼ିଲା, ଏଇ ସୂତ୍ର ଇଏ ଯେମିତି ହେଇଛି ପୁଣି ସେଇ ସୂତ୍ର ପଡ଼ିଲା। ତାହେଲେ ଏ ପ୍ଲସ୍ ବି ହୋଲ୍ ଗୋଟେ ମାଇନସ୍, ତାହେଲେ a square plus two a b plus କେତେ ନା ବି ସ୍କୋୟାର। ସେମିତି କ'ଣ ହେବ ନା ରୁଟ୍ ଥ୍ରୀର square a square minus two root three into one plus କେତେ ନା ୱାନ୍ ସ୍କୋୟାର। ତାହେଲେ ଏ ଟୋଟାଲ୍ କ'ଣ ୟାର ରୁଟ୍ ଓଭର। ଓକେ, ତାପରେ ଦେଖ ଏଠି କ'ଣ ଅଛି ନା ରୁଟ୍ ଥ୍ରୀର ସ୍କୋୟାର ମାନେ କେତେ, ତାହେଲେ ରୁଟ୍ ଥ୍ରୀର ସ୍କୋୟାର କେତେ ଅଛି ଦେଖ ଏଇଠି ଦେଖିଦେଉଛି ହେଲା, ଆଉ ତ ଜାଗା ନାହିଁ। ରୁଟ୍ ଥ୍ରୀର ସ୍କୋୟାର କେତେ ନା ସେଇ ଥ୍ରୀ, ତାହେଲେ three plus two root three plus two root three plus କେତେ ନା one plus three minus two root three plus one. ଏଇଟା minus two root three plus root three କଟିଗଲା, ବୁଝିପାରୁଛ ନା, ୟାର ହୋଲ୍ ରୁଟ୍ ଓଭର ଅଛି ହେଲା। ତାହେଲେ ତିନି ଏକ ଚାରି, ଚାରି ଚାରି ଆଠ, ଆଠର ରୁଟ୍ ଓଭର, ସେଇ ରୁଟ୍ ଏଠି ରହିଲା କି ନାହିଁ, ଏଇଟା ବି ସେଇ ରୁଟ୍ ଏଇଠି। ତାହେଲେ ଆମେ କ'ଣ ଦେଖିବା ନା A B is equal to B C is equal to C A ଯଦି ହେଲା ତାହେଲେ ଏଇଟା ଗୋଟେ କ'ଣ ନା ସମବାହୁ ତ୍ରିଭୁଜ। ତାହେଲେ ଏଇଭଳି ଭାବରେ କ'ଣ କରିବ ନା ପ୍ରମାଣ କରିବ। ଫାଷ୍ଟ ସବୁ ଡିଷ୍ଟାନ୍ସ ସୂତ୍ର ହେଉଛି ମେନ୍, ସେଇ ଗୋଟିଏ ଫର୍ମୁଲାରେ ଆମେ ସବୁକିଛି କରିପାରିବା। ତାପରେ ଦେଖ ସେଇ ସମବାହୁ ତ୍ରିଭୁଜ ବୋଲି ଆମେ ପ୍ରମାଣ କରିବା। ତାପରେ ଆମେ ବିଷମବାହୁ ତ୍ରିଭୁଜ ଦେଇଛି ବୋଲି ଆମେ ପ୍ରମାଣ କରିବା। ବିଷମବାହୁ ତ୍ରିଭୁଜ ଆଣିବା କେମିତି ନା ସବୁ ବାହୁ କ'ଣ ହେଉଥିବ ନା ଟୋଟାଲ ଅସମାନ ହେଉଥିବ ବା କିଛି ଗୋଟେ ସମାନ ହେଉଥିବ। ଦେଖ ପିଲାମାନେ, ଦେଖ କୋଶ୍ଚିନ୍ ସବୁ ଦେଇଛି, ଆଉ ତ ଟାଇମ୍ ହେଲାଣି। ଏଇଭଳିଆ ସବୁ କୋଶ୍ଚିନ୍ କରିବ। ଯଦି ସମକୋଣୀ ତ୍ରିଭୁଜ ସେଇଭଳିଆ କରିବ। ସମକୋଣୀ ତ୍ରିଭୁଜ କେମିତି ଗୋଟେ ଏକ୍ଜାମ୍ପଲ୍ କରିଥିଲି, ସମକୋଣୀ ତ୍ରିଭୁଜ କେମିତି କରିବ ନା ତାହେଲେ ସମକୋଣୀ ତ୍ରିଭୁଜ ଯଦି ଦୁଇଟା ବାହୁ ସମାନ, ତିନିଟା ବାହୁ ଅସମାନ ହେଲେ ବି ଚଳିବ ଆଉ ଦୁଇଟା ବାହୁ ସମାନ ହେଲେ ବି ଚଳିବ, କିନ୍ତୁ କ'ଣ ହେଉଥିବ ନା ତାର ଗୋଟେ କୋଣ 90 ଡିଗ୍ରୀ ହେଉଥିବ। ଯେମିତି ଏ ବି ସି ଯଦି ତିନିଟା ଏ ବି ସି ତ୍ରିଭୁଜ ହେଉଛି କ'ଣ ଗୋଟେ ତ୍ରିଭୁଜ, ଏ ଗୋଟେ ହେଉଛି ବି ଆଉ ଗୋଟେ ହେଉଛି ସି। ଯଦି ୟାର ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର is equal to କେତେ ନା ଏ ସିର ସ୍କୋୟାର ହେଉଥିବ, ତାହେଲେ ଆମେ ଜାଣିବା ସେଇଟା ଗୋଟେ କ'ଣ ସମକୋଣୀ ତ୍ରିଭୁଜ। ତାହେଲେ ଏଇ ଫର୍ମୁଲାଟା ପକାଇବ କେଉଁଥିରେ ନା 5 ନମ୍ବରର ଭିଆଇରେ ହେଲା। ତାହେଲେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଚତୁର୍ଭୁଜ ବା ସାମାନ୍ତରିକ ଚିତ୍ର କିଛି ଦେଖିବା। ତାହେଲେ ଏଇଟା ତ ଆଜି ତ ସମୟ ହେଇଛି, ନେକ୍ସଟ କ୍ଲାସ୍ରେ ଆମେ 6 ନମ୍ବର କରିବା। ଓକେ, ହଉ ପିଲାମାନେ, ଆଜି ତ କ୍ଲାସ୍ ସରିଛି, ସମସ୍ତେ ଗୋଟେ କାମ କରିବ, 1 ନମ୍ବରରୁ 5 ନମ୍ବର ଯାଏଁ ସମସ୍ତେ କରିଦେଇଥିବ। ଯଦି କିଛି କୋଶ୍ଚିନ୍ ନ ଆସିଲା, ମୋତେ ହ୍ୱାଟ୍ସଆପ୍ରେ, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ହ୍ୱାଟ୍ସଆପ୍ରେ ମୋତେ ଜଣାଇ ପାରିବ। ଯଦିଓ ନ କହିପାରିବ, ତାହେଲେ କମେଣ୍ଟ ମାଧ୍ୟମରେ ଖାଲି ନମ୍ବରଟା କହିଦେଲେ ମୁଁ ନେକ୍ସଟ କ୍ଲାସ୍ରେ ସେଇଟାକୁ କ'ଣ କରିବି ନା ଆଉଥରେ ସଲ୍ଭ କରିବି। ସମସ୍ତେ ଯଦି ଲାଷ୍ଟ ଯାଏଁ ଦେଖିଛ ଭିଡ଼ିଓ, ସେଥିପାଇଁ ଧନ୍ୟବାଦ। ଆଜି ତ କ୍ଲାସ୍ ସରିଛି,